ଆଜି ମାତୃଦିବସ ଉପଲକ୍ଷେ ହିନ୍ଦୋଳ ନିର୍ବାଚନ ବିଧାନସଭା ବିଜେଡିର ବିଧାୟକ ପ୍ରାର୍ଥୀ ମହେଶ ସାହୁ ଆଜି ଓଡ଼ାପଡ଼ା ବ୍ଲକର ପଶାସିଂହ ତେନ୍ତୁଳିଆପଡ଼ା ସଭା ଆୟୋଜନ ହୋଇଥିବା ବେଳେ ଗଦାସିଆ ହନୁମାନ ମନ୍ଦିରର ପରିସରରେ ହଜାର ହଜାର ମହିଳାମାନଙ୍କୁ ନେଇ ଏକ ସଭାର ଆୟୋଜନ ହୋଇଯାଇଛି। ମହିଳାମାନଙ୍କ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ବିଧାୟକ ପ୍ରାର୍ଥୀ ମହେଶ ସାହୁ। ଏହି କାର୍ଯ୍ୟକ୍ରମରେ ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷା ଅନିତାଭ ସ୍ୱାଇଁ, ଓଡ଼ାପଡ଼ା 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବାଳକୃଷ୍ଣ ସାହୁ, ଗଦାସିଆ ସରପଞ୍ଚ, ସିମିନଇ ସରପଞ୍ଚ, କାସିଆଡିହା ସରପଞ୍ଚ ଏବଂ ଶତାଧିକ ବିଜେଡିର କର୍ମୀମାନେ ଉପସ୍ଥିତ ଥିଲେ। ଏକ ଦକ୍ଷ ନେତା, ସରଳ ଲୋକପ୍ରିୟ ନେତାକୁ ଦେଖିବେ ଏବଂ ଯାହା ଅଧୁରା କାମ ରହିଛି ପୂରା କରିପାରିବେ ବୋଲି ସାଧାରଣ ଜନତା ଆଶା ରଖିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
କାର୍ଯ୍ୟକ୍ରମ ଆମେ ଗୋଟିଏ ପଞ୍ଚାୟତର ତେନ୍ତୁଳିପଡ଼ା ଆଉ ଯାଇଥିଲୁ ଆମର ପଶୁମନ୍ଦିର ଆମ ପାଖରେ ଦୁଇଟି କାର୍ଯ୍ୟକ୍ରମ ସାରି ଏଠି ଆସିକିରି ମହିଳାମାନଙ୍କର ବିଶ୍ୱ ମାତୃ ଦିବସରେ ପାଳନ କଲୁ। ଆମେ ବିଭିନ୍ନ ଗାଁ ପଞ୍ଚାୟତର ଯାଇ ବସି ସାଧାରଣ ଲୋକଙ୍କ ସାଙ୍ଗରେ ଏବଂ ଦଳର କର୍ମକର୍ତ୍ତାମାନଙ୍କ ସାଙ୍ଗେ ବସି ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମ ଆମେ ପ୍ରାୟ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି କରୁଛୁ। ଏ ନେତାଙ୍କ ଭଳିଆ ଆସିକିରି ଭୋଟ ଫୋଟ ଦେବ ଯିବୁ ଏ କଥା କହିକିରି ହାଲାଗୁଲା କରିକିରି ଚର୍ଚ୍ଚା କରିବା ଅପେକ୍ଷା ଯଦି ଗାଁରେ ବସିକିରି ଚୌପାଟିରେ ପାଞ୍ଚଟା ଲୋକ ସାଙ୍ଗେ ବସିକି କଥା ହେଉଛୁ, ତାହା ଭଲ ପ୍ରଭାବ ପଡ଼ୁଛି।
ବିଶ୍ୱ ମାତୃତ୍ୱ ଦିବସରେ ଗଦାଶିଳା ଗ୍ରାମ ପଞ୍ଚାୟତର ହନୁମାନ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ମହିଳାଙ୍କୁ ନେଇ ଏକ ବୈଠକ ବସିଥିଲା। ଏହି ବୈଠକରେ ମହିଳାମାନେ ଆଜି ତାଙ୍କର ଉତ୍ସାହ ଦେଖି ନବୀନ ପଟ୍ଟନାୟକଙ୍କ ଉପରେ ଏତେ ଉତ୍ସାହିତ ହେଇଛନ୍ତି ମହିଳାମାନେ, ସେମାନେ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛନ୍ତି ଏବଂ ଭୋଟ ପାଇଁ ଆମେ ଭିକ୍ଷା କରିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ ଏବଂ ସେମାନେ ସଂକଳ୍ପ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ କରିଲେ ଏବଂ ମାନ୍ୟବର ଆମର ବିଧାନସଭା ପ୍ରାର୍ଥୀକୁ ପ୍ରତ୍ୟେକ ଗାଁକୁ ନେଇ ଆମେ ଗାଁ ଗାଁ ବୁଲେଇ ଭୋଟ ଭିକ୍ଷା କରିଥିଲୁ। ପ୍ରଶାସିଂହି ଯାଇଥିଲୁ, ସଦାଶିବପୁର ଗ୍ରାମ ପଞ୍ଚାୟତର ତେନ୍ତୁଳିଆପଡ଼ା ଗ୍ରାମରେ ଯାଇକି ସେଠାରେ ବି ଆମେ ଏକ ବୈଠକ କରିଥିଲୁ। ପ୍ରତ୍ୟେକ ଆଡ଼ୁ ସମର୍ଥନର ସୁଅ ଛୁଟୁଛି ମାନ୍ୟବର ବିଧାୟକ ପ୍ରାର୍ଥୀଙ୍କ ପାଇଁ।
ଦେଖିଥିବେ, ଫଟୋ ଉଠେଇଥିବେ। ଆଜି ବିଶ୍ୱ ମାତୃତ୍ୱ ଦିବସରେ ଗଦାଶିଳା ଗ୍ରାମ ପଞ୍ଚାୟତର ହଜାରରୁ ଉର୍ଦ୍ଧ୍ୱ ମା ମାନେ ଆସିକି ଆମ ସାଙ୍ଗରେ ସାମିଲ ହେଇଥିଲେ। ଆମେ ୟା ପୂର୍ବରୁ ତେନ୍ତୁଳିଆପଡ଼ା ଏବଂ ପଶାସିଂହି ଗାଁରେ ଆମର ବିଧାୟକ ପ୍ରାର୍ଥୀଙ୍କୁ ନେଇକି ଛୋଟ ଲୋକମାନଙ୍କୁ ଭେଟିକି ଆସିଥିଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ସବୁ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ସ୍ପେଶିଆଲ ମାଆମାନଙ୍କ ପାଇଁ, ଆଉ ଆହୁରି ସ୍ପେଶିଆଲ ହେଉଛି ମିଶନ ଶକ୍ତି ମାଆମାନଙ୍କ ପାଇଁ ଯେଉଁ ପେନସନ୍ ଘୋଷଣା କରିଛନ୍ତି, ମାଆମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆମେ କ୍ଲିନ୍ ସୁଇପ୍ କରିବୁ ନିଶ୍ଚିନ୍ତ ଭାବରେ।